ଆଚ୍ଛା ଶିଶୁ ଭାଇ ଭଉଣୀମାନେ, ତମେ ପାଣି କିପରି ଦୋଳି ଖେଳି ଜାଣିଛ? ଆଜି ମୁଁ ତୁମକୁ ଗୋଟେ ଗପ କହିବି, ମନ ଦେଇ ଶୁଣିବ। ଗପର ନାଁ ହେଉଛି ପାଣି ଖେଳଇ ଦୋଳି। ଗାଁ ଶେଷରେ ବରଗଛଟିଏ। ସେହି ଗଛର ଡାଳରେ ସୁନ୍ଦର ଚଢ଼େଇଟିଏ ବସା କରି ରହିଥାଏ। ତାର ଗୋଟିଏ କୁନି ଛୁଆ, ନାଁ ତାର ଚିଞ୍ଚି। ଭାରି ଗୁଲୁଗାଲିଆ। ଖରାବେଳରେ ଚିଞ୍ଚିର ମା ତରବରିଆ ହୋଇ କିଛି ଦୂରକୁ ଯାଇ ତଳେ ପଡ଼ିଥିବା ପାଳକୁଟା ଧରି ଫେରିଆସି ବସାରେ ଥୋଇଦିଏ। ଚିଞ୍ଚି ଏ କଥା କିଛି ବୁଝିପାରୁନଥାଏ। ମା ଚଢ଼େଇ, ଆଲୋ, ଆସୁଛି ବରଷା ଦିନ, ଆସୁଛି ବରଷା ଦିନ, ପାଣି ପବନରେ ରହିକି ପାରିବା ଜାଣିକି ପାରୁନୁ ଧନ। ଚିଞ୍ଚି, ମା, ମା, ବରଷା କେଉଁଠୁ ଆସେ? ମା, ଆସନ୍ତାକାଲି ବଡ଼ି ଭୋରରୁ ଉଠି ସେ ଦୂରରେ ଯେଉଁ ସାଗର ଦେଖାଯାଉଛି ତାକୁ ପଚାରିବୁ। ଚିଞ୍ଚି, ସେ କ'ଣ ମୋତେ କହିବେ? ମା, ହଁ ହଁ, ସେ ତୋତେ ନିଶ୍ଚୟ କହିଦେବେ, ତୁ ଯା। ତହିଁ ଆରଦିନ ଚିଞ୍ଚି ସକାଳୁ ସକାଳୁ ଉଠି ସାଗର କୂଳରେ ପହଞ୍ଚିଲା। ସେଠାରେ ସାଗର ଦେବତାଙ୍କୁ ପ୍ରଣାମ କଲା ପରେ ପଚାରିଲା, ସାଗର ଦେବତା, ସାଗର ଦେବତା, ପାଣି କେଉଁଠୁ ଆସୁଛି? ସାଗର ଦେବତା, ଆଲୋ ଚିଞ୍ଚି, ହେଇ ଦେଖ, ଦୂରରେ କେମିତି ଧଳା ଧଳା କ'ଣ ସବୁ ଭାସୁଛି। ଯା, ସେମାନଙ୍କୁ ତମେ ପଚାର। ଏହାପରେ ଚିଞ୍ଚି ସାଗର ଦେବତାଙ୍କୁ ଧନ୍ୟବାଦ ଦେଲା, ପ୍ରଣାମ କଲା। ତାପରେ ତା ଟିକି ଡେଣାରେ ଉଡ଼ି ଉଡ଼ି ଆକାଶକୁ ଯାଇ ମେଘ ପାଖରେ ପହଞ୍ଚିଗଲା। ମେଘକୁ ପଚାରିଲା, ମେଘ ଭାଇ, ମେଘ ଭାଇ, ନମସ୍କାର। କହିଲ, ଆକାଶରୁ କେମିତି ପାଣି ପଡ଼ୁଛି? ମେଘ, ଖରାଦିନରେ ପାଣି ଗରମ ହୋଇ ବାଷ୍ପ ହୁଏ। ସେହି ବାଷ୍ପ ଉପରକୁ ଆସି ମେଘ ହୁଏ। ତାପରେ ଧୀରେ ଧୀରେ ଥଣ୍ଡା ହୋଇ ଆକାଶରୁ ତଳକୁ ଝରିପଡ଼େ। ଚିଞ୍ଚି, ଓଃ, ଏବେ ବୁଝିଲି। ତୁମେ ତଳୁ ଉପରୁ, ଉପରୁ ତଳକୁ ଦୋଳି ଖେଳ। ଶେଷରେ ଚିଞ୍ଚି ନମସ୍କାର ଜଣାଇ ନାଚି ନାଚି ଗୀତ ଗାଇ ଚାଲିଲା। ପାଣି ଖେଳଇ ଦୋଳିରେ ଭାଇ, ପାଣି ଖେଳଇ ଦୋଳି, ତଳୁ ଉପର ଉପରୁ ତଳ ଦେଖାଏ କେତେ ଠାଣି। ପାଣି ଖେଳଇ ଦୋଳିରେ ଭାଇ, ପାଣି ଖେଳଇ ଦୋଳି, ତଳୁ ଉପର ଉପରୁ ତଳ ଦେଖାଏ କେତେ ଠାଣି। ପାଣି ଖେଳଇ ଦୋଳିରେ ଭାଇ, ପାଣି ଖେଳଇ ଦୋଳି। ଧନ୍ୟବାଦ।